देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ପରୀକ୍ଷିତ ପଚାରିଛନ୍ତି, ତାମସ ପ୍ରକୃତି ବୃତ୍ରାସୁରର ଭଗବାନଙ୍କ ପ୍ରତି ଦୃଢ଼ମତି ଏବଂ ଭକ୍ତି ଉତ୍ପନ୍ନ ହେଲା କିପରି? ଶ୍ରୀ ଶୁକଦେବ ସ୍ୱାଭାବିକ ଏହି ପ୍ରଶ୍ନର ଉତ୍ତର ପ୍ରଦାନ କରିବାକୁ ଚିତ୍ରକେତୁ ଉପାଖ୍ୟାନ ଅବତାରଣା କରିଛନ୍ତି। ବୃତ୍ରାସୁର ପୂର୍ବଜନ୍ମରେ ରାଜା ଚିତ୍ରକେତୁ ରୂପରେ ଜନ୍ମିଥିଲା। ତାହାର ଅସଂଖ୍ୟ ସ୍ତ୍ରୀ ଥିଲେ, କିନ୍ତୁ ଦୈବ ଯୋଗେ ସମସ୍ତେ ବନ୍ଧ୍ୟା ଥିବାରୁ ସେ ନିସନ୍ତାନ ଥିଲା। ଏବେ ସୌଭାଗ୍ୟକ୍ରମେ ଅଙ୍ଗିରା ଋଷି ଆସିଥିବାରୁ ଚିତ୍ରକେତୁ ତାଙ୍କୁ ଅନୁରୋଧ କରିଛି ଯେ ସେ ତାକୁ ପିତୃଋଣରୁ ମୁକ୍ତ କରନ୍ତୁ।
ଶୁକୋବାଚ। ରାଜାର ଶୁଣି ବଚନ କୃପାଳୁ ବ୍ରହ୍ମାଙ୍କ ନନ୍ଦନ, ଯଜ୍ଞ କରିଣ ମୁନିବର ଆରାଧି ଅଖିଳ ଈଶ୍ୱର। ରାଜାର ଜ୍ୟେଷ୍ଠ ଯେହୁ ନାରୀ କୃତଦ୍ୟୁତି ନାମ ତାହାରି, ଯଜ୍ଞର ଚରୁ ତାକୁ ଦେଲେ ରାଜାକୁ ଏମନ୍ତ କହିଲେ, ଭୋ ଚିତ୍ରକେତୁ ନୃପବର ହୋଇବ ଏକ ତୋ କୁମର, ହରଷ ଶୋକ ଦେବ ତୋତେ କହି ଚଳିଲେ ଶୂନ୍ୟ ପଥେ। ଚିତ୍ରକେତୁର ତହୁଁ ସେହି କୃତଦ୍ୟୁତି ଯେ ମହାଦେଇ, ଚରୁର ଭୋଜନ ମାତ୍ରକେ ଗର୍ଭ ଧଇଲେ ସେହୁ ସୁଖେ। ଅଙ୍ଗିରା ମୁନିର ପ୍ରସାଦେ ଗର୍ଭ ହୋଇଲା ପ୍ରମାଦେ, ଅଗ୍ନିରୁ କୃତିକା ଯେମନ୍ତ ଗର୍ଭ ଧଇଲା ସେହି ମତ। ତାହାର ଗର୍ଭ ପ୍ରତିଦିନେ ଶୁକ୍ଳ ପକ୍ଷର ଚନ୍ଦ୍ର ଯେହ୍ନେ, ଚିତ୍ରକେତୁ ତେଜେ ରାଜନ ଗର୍ଭ ବଢ଼ିଲା ଦିନୁ ଦିନ। ଏମନ୍ତେ ପୂର୍ଣ୍ଣ ସମ୍ବତ୍ସରେ ଜନ୍ମିଲା ତାହାର କୁମରେ, ସୁରସେନରେ ଯେତେ ଲୋକ ହରଷ ଲଭିଲେ ଅନେକ। ପରମାନନ୍ଦେ ସେ ରାଜନ ତକ୍ଷଣେ କଲାକ ସ୍ନାନ, ଶୁଚି ହୋଇଣ ନୃପବର ଭୂଷିତ ହୋଇ ଅଳଙ୍କାର। ବ୍ରାହ୍ମଣ ଆଦି ବେଦ ଧର୍ମ କଲା ସେ ପୁତ୍ର ଜାତ କର୍ମ, ବ୍ରାହ୍ମଣେ ସୁବର୍ଣ୍ଣ ରଜତ ଦେଲା ସେ ଧେନୁ ଶତ ଶତ।
ପୃଥିବୀ ଗଜ ହୟମାନ ଦେଲା ସେ ବିବିଧ ବସନ। ଯେ ଲୋକେ ଯାହା ବାଞ୍ଛା କଲେ ମନ ସନ୍ତୋଷେ ତା ଲଭିଲେ। ପ୍ରାଣୀ ସନ୍ତୋଷେ ମଘବାନ ବରଷା କରଇ ଯେ ସନ। ପୁତ୍ର ଆୟୁଷ ଯଶ ଧର୍ମ ବିବୃଦ୍ଧି ଅର୍ଥେ ଦେଲା ଦାନ। କଷ୍ଟରେ ଲଭିଲା ଯେ ସୁତ ତାଠାରେ ସ୍ନେହତା ବହୁତ। ଦରିଦ୍ର ଯେହ୍ନେ ଧନ ପାଇ, ତେସନେ ହରଷ ସେ ହୋଇ। ମାତା ଯେ ଅତି ସ୍ନେହ ଭରେ, ମୋହ ହୋଇଲା ପୁତ୍ର ଠାରେ। କୃତଦ୍ୟୁତି ସପତ୍ନୀ ମାନେ, ଦୁଃଖିତ ସନ୍ତତି ବିହୀନେ। ଚିତ୍ରକେତୁର ସ୍ନେହ ହୋଇ, ପୁତ୍ରବତୀ ଭାରିଜା ତହିଁ। ଅନ୍ୟ ଯେ ପତ୍ନୀ ମାନେ ଥାନ୍ତି, ସେ ଭାବେ ନାହିଁ ସ୍ନେହମତି। ଅପରେ ଦୁଃଖ ତାହାଙ୍କର, ରାଜାର ଯେଣୁ ଅନାଦର। ସେମାନେ ମନେ ଦୁଃଖ କରି, ଆତ୍ମାର ନିନ୍ଦାକୁ ଆଚରି। ପାପିଷ୍ଠି ଏହୁ କୃତଦ୍ୟୁତି, ଧିକ ଏହାର ଏ ସନ୍ତତି। ଗୃହ ସମ୍ପଦ ଯେ ସ୍ୱାମୀର, ଧିକ ଏ ହେଉ ଦୁରାଚାର। ଏ ସପତଣୀର ଚରଣେ, ଦାସୀ ହୋଇଲୁ ଅକାରଣେ। ଦାସୀର କି ଅବା ସନ୍ତାପ, ଯେ ସେବେ ସ୍ୱାମୀର ସମୀପ। ମାନ ନ ଲଭୁ ଆମ୍ଭେ କ୍ଷଣେ, ଦାସୀର ଦାସୀ ହୋଇ ଯେହ୍ନେ। ସପତ୍ନୀ ପୁତ୍ର ବିଭୂତିରେ, ଅନ୍ଧ ହୋଇଲେ କ୍ରୋଧ ଭରେ।
ସକଳେ ଏକ ଚିତ୍ତ ହେଲେ, ରାଜାର ହିଂସା ଆଚରିଲେ। ଦାରୁଣ ଚିତ୍ତ ସ୍ତ୍ରୀ ଜନ, କ୍ରୋଧେ ହୋଇଲେ ହତ ଜ୍ଞାନ। ସ୍ୱାମୀକୁ ଅତି କ୍ରୋଧ କଲେ, ଗରଳ କୁମରକୁ ଦେଲେ। ଏହା ନ ଜାଣେ କୃତଦ୍ୟୁତି, ସପତ୍ନୀ ମାନଙ୍କର ଗତି। ପୁତ୍ର ଶୁଆଇଥିଲା ଘରେ, ଗଲା ସେ ଗୃହ ଅଭ୍ୟନ୍ତରେ। ଅନେକ ବେଳ ତହୁଁ ଗଲା, ପୁତ୍ର ଆଣିବ ମନେ କଲା। ଧାଇକି ବୋଲଇ ଉତ୍ତର, ହୋ ସଖୀ ପୁତ୍ର ଆଣ ମୋର। ତାହାର ଆଜ୍ଞା ପାଇ ଧାଇ, ବାଳକ ନିକଟେ ମିଳଇ। ଦେଖିଲା ଶୋଇ ଅଛି ପୁତ୍ର, ଲେଉଟି ପଡ଼ିଛି ତା ନେତ୍ର। ପ୍ରାଣ